ରାଧିକା ଯାଦବଙ୍କ ହତ୍ୟା ଘଟଣାରେ ଆସିଲା ନୂଆ ଟୁଇଷ୍ଟ। ବେଷ୍ଟ ଫ୍ରେଣ୍ଡ ଖୋଲିଲେ ରାଧିକାଙ୍କ ମୃତ୍ୟୁ ହିଷ୍ଟ୍ରି। ରାଧିକାଙ୍କ ଜୀବନରେ ବାଧକ ସାଜିଥିଲେ ବାପା। ରିଲ୍ ଶର୍ଟସ ଲିଭାଇଦେଲା ଟେନିସ ଖେଳାଳିଙ୍କ ଜୀବନ ଦୀପ। ଖୋଲୁଛି ଟେନିସ ଖେଳାଳି ରାଧିକା ଯାଦବଙ୍କ ମୃତ୍ୟୁ ଘଟଣାର ଗୋଟେ ପରେ ଗୋଟେ ଗୁମର। ହତ୍ୟାକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ବେଷ୍ଟ ଫ୍ରେଣ୍ଡ ଖୋଲିଲେ ବଡ଼ ଗୁମର। ବାନ୍ଧବୀଙ୍କ ଭିଡିଓ ରାଧିକାଙ୍କ ମୃତ୍ୟୁ ଘଟଣାରେ ଆଣିଛି ନୂଆ ମୋଡ଼। ରାଧିକାଙ୍କ ସାଙ୍ଗ ହିମାଂଶିକା ସିଂ କହିଛନ୍ତି ଯେ ରାଧିକା ଶର୍ଟସ ପିନ୍ଧୁଥିବା ଏବଂ ପୁଅଙ୍କ ସହ ମିଶୁଥିବା କାରଣରୁ ତାଙ୍କ ବାପା ରାଗିଯାଇ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ହିମାଂଶିକା ହେଉଛନ୍ତି ରାଧିକାଙ୍କର ଜଣେ ଘନିଷ୍ଠ ବାନ୍ଧବୀ। ସେ ଏକ ଭିଡିଓ ଜାରି କରି କହିଛନ୍ତି, ରାଧିକା ତାଙ୍କ ଘରେ ରହିବା ବେଳେ ଅଣନିଶ୍ୱାସୀ ହୋଇପଡ଼ୁଥିଲେ। ତାଙ୍କ ଉପରେ ଅନେକ ପ୍ରତିବନ୍ଧକ ଲଦି ଦେଉଥିଲେ ତାଙ୍କ ପରିବାର ଲୋକେ। ରାଧିକା ନିଜ ଷ୍ଟାଇଲରେ ତାଙ୍କ ଜୀବନ ଜିଇଁବାକୁ ଚାହୁଁଥିଲେ। ରାଧିକା ଭିଡିଓ କରିବାକୁ ଓ ଫଟୋ ଉଠାଇବାକୁ ବେଶ୍ ଭଲ ପାଉଥିଲେ। ତାକୁ ସୋସିଆଲ ମିଡିଆରେ ମଧ୍ୟ ଅପଲୋଡ କରୁଥିଲେ। ହେଲେ ରାଧିକାଙ୍କ ରକ୍ଷଣଶୀଳ ପରିବାର ପକ୍ଷରୁ ଏହାକୁ ଘୋର ବିରୋଧ କରାଯାଉଥିଲା। ତାଙ୍କ ବାପା ମା ସବୁବେଳେ କହୁଥିଲେ ଯେ ଲୋକେ କ'ଣ କହିବେ, ତେଣୁ ସେ ଅନେକ ଭିଡିଓ ସୋସିଆଲ ମିଡିଆରୁ ଡିଲିଟ୍ କରିଦେଉଥିଲେ। କେବଳ ଏତିକି ନୁହେଁ, ରାଧିକା ହିମାଂଶିକାଙ୍କ ସହ ଭିଡିଓ କଲ୍ କଲେ ପ୍ରଥମେ ତାଙ୍କ ଘରେ ଦେଖାଉଥିଲେ କାହା ସହ କଥା ହେଉଛନ୍ତି ବୋଲି। ସେ କେତେବେଳେ ଘରକୁ ଫେରିବେ, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କାହା ସହ ମିଶୁଛନ୍ତି, ସେ ସବୁ ପ୍ରଶ୍ନର ଉତ୍ତର ତାଙ୍କୁ ଘରେ ଦେବାକୁ ପଡୁଥିଲା। ପରିବାରର ଏଭଳି କଟକଣା ଭିତରେ ରାଧିକା ମାନସିକ ଭାବେ ଦୁଶ୍ଚିନ୍ତାରେ ରହୁଥିବା କହିଛନ୍ତି ବାନ୍ଧବୀ ହିମାଂଶିକା। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଧିକାଙ୍କ ଇନଷ୍ଟାଗ୍ରାମରେ ଅଭିନେତା ଇନାମୁଲ ହକଙ୍କ ସହ ଏକ ରିଲ୍ ପୋଷ୍ଟ କରିଥିଲେ, ଆଉ ଯାହାକୁ ଦେଖି ରାଗରେ ଜର୍ଜରିତ ହୋଇ ଉଠିଥିଲେ ରାଧିକାଙ୍କ ବାପା। ତାଙ୍କର କିଛି ପରିଚିତ ବ୍ୟକ୍ତି ଏହାକୁ ନେଇ ଆପତ୍ତି ଉଠାଇଥିଲେ, ଯାହା ହତ୍ୟାର ଏକ ପ୍ରମୁଖ କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଗୋଟେ ପଟେ ଏପର୍ଯ୍ୟନ୍ତ ଟେନିସ ଖେଳାଳିଙ୍କ ମୃତ୍ୟୁ ଘଟଣାର ପ୍ରକୃତ କାରଣ ସାମ୍ନାକୁ ଆସିନଥିବା ବେଳେ ନିଜ ଝିଅକୁ ବାପା ଗୁଳି କରି ହତ୍ୟା କରିବା ସ୍ୱୀକାର କରିଥିବା ବେଳେ ପୋଲିସର ସନ୍ଦେହୀ ଆଖି ଏବେ ବି ଅନେକ ତଥ୍ୟ ଖୋଜିବାରେ ଲାଗି ପଡ଼ିଛି। ଆଉ ଏହାରି ଭିତରେ ବାନ୍ଧବୀଙ୍କ ବୟାନ ଅନେକ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେତେବେଳେ ରିଲ୍ସ ପାଇଁ ହତ୍ୟା ତ ଆଉ କେତେବେଳେ ମ୍ୟୁଜିକ୍ ଭିଡିଓ ତ ଅନ୍ୟ କେତେବେଳେ ଶର୍ଟସ ପିନ୍ଧୁଥିବା ପାଇଁ ହତ୍ୟା ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ରାଧିକାଙ୍କ ମୃତ୍ୟୁ ପଛରେ ଥିବା ପ୍ରକୃତ ସତ କେବେ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।